ଭୁବନେଶ୍ୱରରେ କରୋନା କଟକଣା, ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ ଏହି ସବୁ ଦୋକାନ। ତେବେ ଜାଣନ୍ତୁ କେଉଁ ସବୁ ଦୋକାନ ବନ୍ଦ ରହିବ ଆସନ୍ତା ନିର୍ଦ୍ଦେଶ ଯାଏଁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ସଂକ୍ରମଣକୁ ରୋକିବାକୁ ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଘର ବ୍ୟତୀତ ଅନ୍ୟ ସର୍ବସାଧାରଣ ସ୍ଥାନରେ 7 ଜଣ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ବିଭିନ୍ନ restaurant, coffee shop, bar, food corner ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏଥିସହିତ ଅନ୍ୟ ବାଣିଜ୍ୟିକ ସଂସ୍ଥା ବି ବନ୍ଦ ରହିବ। ରାଜ୍ୟ ସରକାରଙ୍କ ଠାରୁ ନିର୍ଦ୍ଦେଶ ପାଇବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ଦୋକାନ ବନ୍ଦ ନେଇ ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କି କି ଦୋକାନ ବନ୍ଦ ରହିବ, ତାର ସୂଚୀ ଜାରି କରିଛି ମହାନଗର ନିଗମ। ମାତ୍ର ସମସ୍ତ ବଜାର, ମାର୍କେଟ କମ୍ପ୍ଲେକ୍ସ ଓ ଗାଁ ହାଟରେ କେବଳ ଖାଦ୍ୟ ସାମଗ୍ରୀ ହିଁ ବିକ୍ରି ହେବ। ଖାଉଟି ସାମଗ୍ରୀ, ପନିପରିବା, ମାଂସ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ କେବଳ ବଜାର ଖୋଲିବାକୁ ଅନୁମତି ମିଳିବ। ତେବେ କେଉଁ ସବୁ ଦୋକାନ ବନ୍ଦ ରହିବ, କେଉଁ ସବୁ ଦୋକାନ ଖୋଲା ରହିବ, ତାହାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ସବୁ ଡିଟେଲ୍ସରେ କେଉଁ ସବୁ ଦୋକାନ ଖୋଲା ରହିବ ଏବଂ କେଉଁ ସବୁ ଦୋକାନ ବନ୍ଦ ରହିବ। ପ୍ରଥମରେ ଅଳଙ୍କାର ସୋରୁମ୍ ବା ଆପଣଙ୍କର ଜୁଏଲାରୀ ସପ୍ ବା ଦୋକାନ ବନ୍ଦ ରହିବ। ତାପରେ ଇଲେକ୍ଟ୍ରୋନିକ୍ସ ବିକ୍ରି ହେଉଥିବା ସୋରୁମ୍ ଓ ଦୋକାନ, ଏହିସବୁ ଜିନିଷ ବନ୍ଦ ରହିବ। ଚାରିଚକିଆ ଯାନ ବିକ୍ରି ହେଉଥିବା ସୋରୁମ୍, ଅଟୋମୋବାଇଲ, ବାଇସାଇକେଲ ସୋରୁମ୍, ଏହିସବୁ ଜିନିଷ ଆପଣଙ୍କର ବନ୍ଦ ରହିବ। ଖେଳ ସାମଗ୍ରୀ ବିକ୍ରି ହେଉଥିବା ସୋରୁମ୍ ମଧ୍ୟ ବନ୍ଦ ରହିବ। ଆସବାବପତ୍ର ସାମଗ୍ରୀ ସୋରୁମ୍ ବନ୍ଦ ରହିବ। ଜୋତା ଓ ବ୍ୟାଗ୍ ସୋରୁମ୍, ତାପରେ ମାର୍ବଲ ଟାଇଲ୍ ବିକ୍ରି ହେଉଥିବା ସୋରୁମ୍, ଦୋକାନ, ଏସବୁ ଜିନିଷ ବନ୍ଦ ରହିବ। ଘଣ୍ଟା ଦୋକାନ ଓ ସୋରୁମ୍ ବନ୍ଦ ରହିବ। ଘର ରଙ୍ଗ ବିକ୍ରି ହେଉଥିବା ଦୋକାନ ଓ ସୋରୁମ୍ ମଧ୍ୟ ବନ୍ଦ ରହିବ। ବହି ଖାତା ଓ ମ୍ୟାଗାଜିନ୍ ବିକ୍ରି ହେଉଥିବା ଷ୍ଟୋର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଉପହାର ସାମଗ୍ରୀ ଓ ନିମନ୍ତ୍ରଣ ପତ୍ର ବିକ୍ରି ହେଉଥିବା ଷ୍ଟୋର ଆଦିକୁ ଭୁବନେଶ୍ୱର ମହାନଗର ନିଗମ କରୋନା ସତର୍କତା ପାଇଁ ବନ୍ଦ କରିଦିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏସବୁ ଦୋକାନ, ଷ୍ଟୋର ଓ ସୋରୁମକୁ ଅନ୍ୟ ସ୍ଥାନମାନଙ୍କରେ ବି ଖୁବ୍ ଶୀଘ୍ର କରୋନା ଭାଇରସ ମୁକାବିଲା ପାଇଁ ବନ୍ଦ କରାଯିବ ବୋଲି ସ୍ଥିର କରାଯାଉଛି। ତେବେ ଏହା ବ୍ୟତୀତ ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ, ଯେମିତିକି ଆପଣଙ୍କର କ୍ଷୀର ଦୋକାନ ହେଉ, ପରିବା ଦୋକାନ ହେଉ, ଆପଣଙ୍କର ଯେଉଁ ସଉଦା ଦୋକାନ ହେଉ, ଏହିସବୁ ଜିନିଷ, ଗ୍ରୋସରୀ ଦୋକାନ, ଏହିସବୁ ଜିନିଷ ଖୋଲା ରହିବ ଆଉ ମାଛ ମାଂସ ମଧ୍ୟ ଖୋଲା ରହିବ। ତେବେ ଆପଣମାନେ ଜାଣିନେଇଥିବେ ଏହି ଭିଡ଼ିଓରେ କେଉଁ ସବୁ ଜିନିଷ ବନ୍ଦ ରହିବ ଏବଂ କେଉଁ ସବୁ ଜିନିଷ ଖୋଲା ରହିବ। ତେବେ ଆପଣମାନେ ଏ ନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ? ରାଜ୍ୟ ସରକାରଙ୍କର ଏମିତି ଏକ ପଦକ୍ଷେପରେ ଆପଣ କ'ଣ ନିଜର ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ।